ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟି-୨୦ରେ ଏମିତି ହୋଇପାରେ ଭାରତୀୟ ପ୍ଲେଇଂ 11। ଗାଇକୱାଡ ଏବଂ ଜୟସ୍ୱାଲ କରିବେ ଓପନିଂ। 2023 ୱାନ୍ଡେ ବିଶ୍ୱକପ୍ର ଖରାପ ସ୍ମୃତିକୁ ଭୁଲି ଭାରତୀୟ କ୍ରିକେଟ ଦଳ ନଭେମ୍ବର 23 ଗୁରୁବାରଠାରୁ ଅଷ୍ଟ୍ରେଲିଆ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ୍ ଖେଳିବ। ତେବେ ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ ଏବଂ ମହମ୍ମଦ ସାମିଙ୍କ ଭଳି ଷ୍ଟାର ଖେଳାଳି ସିରିଜ୍ରେ ଦଳର ଅଂଶ ନୁହନ୍ତି। ଯୁବ ବ୍ରିଗେଡ୍ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ କଙ୍ଗାରୁଙ୍କୁ ସାମ୍ନା କରିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟି-୨୦ ଗୁରୁବାର ନଭେମ୍ବର 23ରେ ବିଶାଖାପଟ୍ଟନମରେ ଖେଳାଯିବ। ଏହି ପ୍ରତିଯୋଗିତାରେ ଡକ୍ଟର ୱାଇଏସ୍ ରାଜଶେଖର ରେଡ୍ଡି ଏସିଏ ୱିଡିକା କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ମ୍ୟାଚ୍ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାଇକୱାଡ ଓପନିଂ। ଏହା ନିଶ୍ଚିତ ବୋଲି ବିବେଚନା କରାଯାଏ ଯେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-୨୦ରେ ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାଇକୱାଡ ଇନିଂସର ଓପନିଂ କରିବେ। ଏହାପରେ ତିଲକ ବର୍ମା 3 ନମ୍ବରରେ ଖେଳୁଥିବାର ଦେଖିବାକୁ ମିଳିବ। ଏସୀୟ ଗେମ୍ସରେ ମଧ୍ୟ ଟପ୍ 3ରେ ଏହି ଖେଳାଳି ଖେଳିଥିଲେ। ମଧ୍ୟମ ଅର୍ଡର ବିଷୟରେ କହିବାକୁ ଗଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଚତୁର୍ଥ ନମ୍ବରରେ ଖେଳିବା ନିଶ୍ଚିତ। ଏହାପରେ ଇଶାନ କିଶନ କିମ୍ବା ଜିତେଶ ବର୍ମା ଖେଳୁଥିବା ଦେଖିବାକୁ ମିଳିବ। ଏ ଦୁଇଟି ମଧ୍ୟରୁ ଜଣକୁ ୱିକେଟ୍ କିପର ଦାୟିତ୍ୱ ତୁଲାଇବାକୁ ପଡ଼ିବ। ଷଷ୍ଠ ନମ୍ବରରେ ରିଙ୍କୁ ସିଂ ଫିନିସର ଭାବରେ ନଜର ଆସିବେ। ବୋଲିଂ ବିଭାଗ ବିଷୟରେ କହିବାକୁ ଗଲେ ଅକ୍ଷର ପଟେଲ ଏବଂ ରବି ବିଷ୍ଣୋଇ ସ୍ପିନ୍ ବିଭାଗ ପରିଚାଳନା କରିପାରନ୍ତି। ଦ୍ରୁତ ବୋଲିଂ ଦାୟିତ୍ୱ ଆବେଶ ଖାନ, ମୁକେଶ କୁମାର ଏବଂ ଅର୍ଶଦୀପ ସିଂଙ୍କ କାନ୍ଧରେ ରହିପାରେ। ପ୍ରକାଶ ଥାଉ କି ପ୍ରସିଦ୍ଧ କୃଷ୍ଣା ମଧ୍ୟ ଦଳରେ ଉପସ୍ଥିତ ଅଛନ୍ତି, କିନ୍ତୁ ଅଧିନାୟକ ସୂର୍ଯ୍ୟ କେବଳ ମୁକେଶଙ୍କୁ ହିଁ ସୁଯୋଗ ଦେଇପାରନ୍ତି। ପ୍ରଥମ ଟି-୨୦ରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11: ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ, ରିଙ୍କୁ ସିଂ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଆବେଶ ଖାନ, ଅର୍ଶଦୀପ ସିଂ ଏବଂ ମୁକେଶ କୁମାର।